ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ଜଗନ ମୋହନ ମହାପାତ୍ରଙ୍କ ଅକାଳ ବିୟୋଗରେ ଗଜପତି ପ୍ରେସ୍ କ୍ଲବ ତରଫରୁ ଶୋକ ପ୍ରକାଶ କରାଯାଇଛି। ଗତକାଲି ସନ୍ଧ୍ୟା 8 ଘଣ୍ଟା ସମୟରେ ଗଜପତି ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ତଥା ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ସ୍ୱର୍ଗତ ଜଗନ ମୋହନ ଫଟୋ ଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ସେ ସମାଜ ପାଇଁ ଏବଂ ସାମ୍ବାଦିକର ପ୍ରକୃତ ମୂଲ୍ୟବୋଧକୁ ଆଖିରେ ରଖି ଜନମଙ୍ଗଳ ପାଇଁ ତାଙ୍କ ଜୀବନଟାକୁ ସେ ଲଗେଇ ଦେଇଥିଲେ, ବାଜି ଲଗେଇ ଦେଇଥିଲେ କହିଲେ ଅତ୍ୟୁକ୍ତି ହେବନି। ସେଥିପାଇଁ ସିଏ ବହୁତ ପପୁଲାର ଥିଲେ ସମାଜର ବିଭିନ୍ନ ବର୍ଗଙ୍କ ଲୋକଙ୍କ ଭିତରେ। ଆଉ ତାଙ୍କର ଏଇ ଯେଉଁ ଅକାଳ ବିୟୋଗ ସାମ୍ବାଦିକତା ଜଗତରେ ଗୋଟେ ଶୂନ୍ୟସ୍ଥାନ କ୍ରିଏଟ୍ କରିଛି, ଯେଉଁଟାକି ପୂର୍ଣ୍ଣ ହେବାଟା ଏତେ ସହଜ ନୁହେଁ।
ସ୍ୱର୍ଗତ ଜଗନମୋହନ ଜଣେ ନିର୍ଭୀକ, ନିରପେକ୍ଷ ଏବଂ ବନ୍ଧୁବତ୍ସଳ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ବିୟୋଗରେ ସାମ୍ବାଦିକତା କ୍ଷେତ୍ରରେ ଅପୂରଣୀୟ କ୍ଷତି ଘଟିଛି ବୋଲି କୁହାଯାଇଥିଲା। ଏପରି ଜଣେ ବ୍ୟକ୍ତିତ୍ୱଙ୍କ ଅକାଳ ବିୟୋଗକୁ ନେଇ ବିଶେଷ କରି ଦକ୍ଷିଣ ଓଡ଼ିଶା ସାମ୍ବାଦିକ କ୍ଷେତ୍ରରେ ଜଣେ ସୁନାମଧନ୍ୟ ସାମ୍ବାଦିକଙ୍କୁ ହରାଇଛି ବୋଲି ସ୍ମୃତିଚାରଣ କରାଯାଇଛି।
ମହାପାତ୍ର ନିଶ୍ଚିତ ଭାବେ ସାମ୍ବାଦିକତା କ୍ଷେତ୍ରର ଗୋଟେ ଉଜ୍ଜଳ ତାରକା। ନିଶ୍ଚୟ ସମସ୍ତଙ୍କ ମନରେ ସେ ସବୁଦିନ ପାଇଁ ରହିବେ, ଏଇଟା ମୋର ବିଶ୍ୱାସ ରହିଛି। ତାଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ। ଯେତେବେଳେ ମୁଁ ସମ୍ବାଦରେ କାର୍ଯ୍ୟ କରୁଥିଲି, ସେତେବେଳେ ସେ ମୋର ଦିଗ୍ଦର୍ଶନ ଭାବେ ଥିଲେ। ସେ ଯେତେବେଳେ ବ୍ରହ୍ମପୁର ରହୁଥିଲେ, ମୁଁ ବିଭିନ୍ନ ସମୟରେ ଯେତେବେଳେ ଯାଏ, କାରଣ ସେ ପାରଳାଖେମୁଣ୍ଡି ବହୁତ ଭଲ ପାଆନ୍ତି, କାରଣ ଏଇଠି ତାଙ୍କର ଶିକ୍ଷା ଗ୍ରହଣ କରିଥିଲେ ପାରଳାଖେମୁଣ୍ଡି SKCG କଲେଜରୁ। ସେତେବେଳଠାରୁ ତାଙ୍କ ସହିତ ମୋର ବି ସମ୍ପର୍କ ଥିଲା। ଏବଂ ଯେତେବେଳେ ମୁଁ ନନ୍ଦିଘୋଷ ପରିବାରରେ ଥିଲି, ନନ୍ଦିଘୋଷ ପରିବାରରେ ସେ ବି ସାମିଲ ହେଲେ। ସକାଳର ବ୍ରହ୍ମପୁର ସଂସଦର ଅଡ଼ିଟର ଭାବେ ସେ ଯେତେବେଳେ କାର୍ଯ୍ୟ କରୁଥିଲେ, ନିଶ୍ଚିତ ଭାବେ ତାଙ୍କ ସହିତ ମୋର ଘନିଷ୍ଠତା ବହୁତ ବଢ଼ିଥିଲା। ଆଉ ସେ ଯେତେବେଳେ ବି ମୋତେ ଥିଲେ ପୁରା କୁଣ୍ଢେଇ ପକାନ୍ତି, ଏଭଳିଆ ସ୍ନେହ ସେ ଦିଅନ୍ତି। କାରଣ ସେ ପ୍ରତ୍ୟେକ ସାମ୍ବାଦିକଙ୍କୁ ସେ ବ୍ୟକ୍ତିଗତ ଭାବେ ସେ ସମ୍ପର୍କ ରଖିବା ପାଇଁ ତାଙ୍କର ଗୋଟେ ଉଦ୍ୟମ ଥିଲା। ନିଶ୍ଚୟ ସେଥିରେ ମୁଁ ବହୁତ ଅନୁପ୍ରାଣିତ ଏବଂ ତାଙ୍କଠାରୁ ଅନେକ କିଛି ମୁଁ ଶିକ୍ଷା ଗ୍ରହଣ କରିଛି। ସେଇଟା ମୋର ବ୍ୟକ୍ତିଗତ ଭାବେ ମୁଁ ସାମ୍ବାଦିକ ଲାଇନରେ। ଆଉ ସେ ତାଙ୍କର ବିୟୋଗଟା ନିଶ୍ଚିତ ଭାବେ ଅବିଭକ୍ତ ଗଞ୍ଜାମ ଗଜପତି ପାଇଁ ଏକ ବିଶେଷ କ୍ଷତି ଏବଂ ସେ ତାର ଅପୂରଣୀୟ କ୍ଷତି ହେଇଛି ସାମ୍ବାଦିକତା କ୍ଷେତ୍ରରେ। କାରଣ
ଏହା ସହ ସ୍ୱର୍ଗତ ଜଗନମୋହନ ମହାପାତ୍ର ପାରଳାଖେମୁଣ୍ଡିସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟୟନ କରିଥିବାରୁ ପାରଳା ମାଟି ଗର୍ବିତ ବୋଲି ମତ ପ୍ରକାଶ ପାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାମ୍ବାଦିକ ଦ୍ୱିଜେନ ପାଢ଼ୀ, ନନ୍ଦିଘୋଷ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବୀରା, ସକାଳ ପ୍ରତିନିଧି ରଶ୍ମିରଞ୍ଜନ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି ସନ୍ତୋଷ ପଟ୍ଟନାୟକ, ବସନ୍ତ ପଣ୍ଡା, ଆଦର୍ଶ ଦାସ, କୃଷ୍ଣ କୁମାର ବେହେରା, ହେମନ୍ତ ପ୍ରଧାନ, ପ୍ରଭାତ ପାତ୍ର, ବିନୋଦ ପ୍ରଧାନ, ଜିତେନ୍ଦ୍ର ବାରିକ, ଶିଶିର ଗୌଡ଼, ଶ୍ରୀକାନ୍ତ ମହାରଣା, ପ୍ରେମାନନ୍ଦ ପଣ୍ଡା, ନାଗେଶ୍ୱର ମହାପାତ୍ର, ବାଦଲ ବର୍ଦ୍ଧନ, ଆମୋଦ ବର୍ଦ୍ଧନ ପ୍ରମୁଖଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV Odia.